अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ଭାଇ ଭଉଣୀ କେତେ ଅଛନ୍ତି?
ମୋର ଗୋଟେ ଭାଇ, ମୋ ତଳେ ଆଉ ଗୋଟେ ଭଉଣୀ, ଆମେ ତିନି ଜଣ ଭାଇ ଭଉଣୀ। ଯଦି ଆମର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛି ଘରେ, ବାପା ଯେହେତୁ କେବଳ ଚାଷ କରନ୍ତି, ଆମେ ତିନି ଭାଇ ଭଉଣୀ ହେଇଗଲୁ, ତ ପଢ଼ିବା ପାଇଁ ବି ବହୁତ ଅସୁବିଧା ହେଇଛି। ଟେନ୍ଥରେ ମୋ ଜୀବନର ଗୋଟେ ଦୁଃଖ ହେଉଛି, ମୁଁ ଟେନ୍ଥରେ ମାନେ ଯେତେବେଳେ ମନ ଦେଇକି ପାଠ ସେତେବେଳେ ବୁଝିପାରୁନଥିଲି ଆକ୍ଚୁଆଲି ପାଠଟା ମାନେ କେମିତି କ'ଣ, ସେତେ ଖାଲି ଏନ୍ଜୟ, ଖାଲି ଫ୍ରେଣ୍ଡମାନଙ୍କ ସହିତ ବୁଲିବା, ଖଟି କରିବା। ଦଶମରେ ରେଜଲ୍ଟ ଆସିଲା, ବହୁତ ମୁଁ କାନ୍ଦିଥିଲି ଆଉ ସେବେଠୁ ପ୍ରମିସ୍ କରିଥିଲି ମୁଁ ମନ ଦେଇକି ପାଠ ପଢ଼ିବି।
ମାନେ ଯେତେବେଳେ ତମର ନମ୍ବର ସବୁ ଡିକ୍ରିଜ ହେଲା, ସେତେବେଳେ ତମେ ଭାବିଲ ଯେ ନାଇଁ, ପଢିବାର ଅଛି।
ସେତେବେଳେ ଭାବିଲି ହଁ, ପାଠ ପଢ଼ିବି, ପାଠ ପଢ଼ିବି। ତାପରେ ସେତେବେଳେ ପ୍ଲସ୍ ଟୁରେ ନିଜେ ପୁଣି ଟିଉସନ୍ କଲି, ତା ସହିତ ପାଠ ପଢ଼ିଲି, ବହୁତ କଠିନ ପରିଶ୍ରମ କଲି। ତାପରେ ପ୍ଲସ୍ ଟୁରେ ମୁଁ 600ରୁ 510 ମାର୍କ ଆଣିଲି।
Very good.
ସେଇଟା ହେଉଛି ମୋ ପାଇଁ ମାନେ ଏତେ ଖୁସି ସେଦିନ, ମୁଁ ଯେତିକି ଖୁସି, ମା ବାପା ବହୁତ ଖୁସି ହେଲେ। ତାପରେ ପ୍ଲସ୍ ଥ୍ରୀ ଆଡ଼ମିସନ୍ ପରେ ମୋ ବାପାଙ୍କର ଦେହଟା ଖରାପ ହେଲା, ପେଟରେ ଷ୍ଟୋନ୍ ହେଇଗଲା। ଅପରେସନ୍ ହେଲା ପରେ ବି ସେ ପ୍ରୋବ୍ଲେମ୍ ତାଙ୍କର ପୁଣି ଦେଖାଦେଲା, ପୁଣି ସେମିତି ପେଟ ପେନ୍ ହବା, ସେବେ ସେ କାମ କରିବା ବି ପୁରା ଛାଡ଼ିଦେଲେ। ତ ଘରେ ମାନେ ସେତେବେଳେ କୁହନ୍ତି ନା, ବୋଝ ଉପରେ ନଳିତା ବିଡ଼ା ସଦୃଶ ଆମର ଦୁଃଖ। ବହୁତ କଷ୍ଟ ଦୁଃଖରେ ଆମେ ଦିନ କାଟିଲୁ। ତାପରେ ପ୍ଲସ୍ ଥ୍ରୀ ସେକେଣ୍ଡ ଇୟରରେ ଆମର ଅଙ୍ଗନବାଡ଼ିରେ ଗୋଟେ ଭେକେନ୍ସି ବାହାରିଲା ଆମ ଗାଁରେ, ଫର୍ମ ପକେଇଲି, ସେଥିରେ ବି ମୁଁ ଭଗବାନଙ୍କ ଆଶୀର୍ବାଦରୁ କ୍ୱାଲିଫାଇ କଲି। ଏବେ ଅଙ୍ଗନବାଡ଼ିରେ ବି ଜବ୍ କରୁଛି, ତା ସହିତ ଯାହା ବି ଦରମା ଆସୁଛି ପୁରା ଏଇଖିଣା କହିବାକୁ ଗଲେ ଘରର ଦାୟିତ୍ୱ ମୋ ଉପରେ। ଆଉ ମୋ ସାନ ଭାଇ, ସିଏ ବି ଯେହେତୁ ଘରେ ବହୁତ ପ୍ରୋବ୍ଲେମ୍ ହେଲା, ସେ ମୋ ତଳେ, ସିଏ ବି ବାହାରକୁ ଗଲା, ଯାଇକି ବେଙ୍ଗଲୋରରେ ଭାଇ କାମ କରୁଛି, ସିଏ ବି କିଛି ସାହାଯ୍ୟ କରୁଛି। ମୋର ବି ଯାହା ସାଲେରୀ ଆସୁଛି, ମୁଁ ତା ସହିତ ଘରର ଗ୍ରୋସରୀ କତରୁ ଆରମ୍ଭ କରିକି ମୋ ସାନ ଭଉଣୀର ପାଠ ପଢ଼ା ତାକୁ ବୁଝିବା ସହିତ ମୁଁ ନିଜେ ମଧ୍ୟ ପାଠ ପଢ଼ୁଛି।
ଅଙ୍ଗନବାଡ଼ିରେ ଚାକିରି କରି ଛୁଆମାନଙ୍କର ଭବିଷ୍ୟତ ତିଆରି କରିବା ସହିତ ନିଜ ପରିବାରର ଦାୟିତ୍ୱ ସେ ନେଇପାରିଛନ୍ତି। ଲାଇଫରେ ଆଗକୁ ବଢ଼ିବା ପାଇଁକି ମଧ୍ୟ ସେ ଚିନ୍ତା କରିପାରୁଛନ୍ତି। ଇଏ ହେଉଛନ୍ତି ଆମର ଲକ୍ଷ୍ମୀମନ୍ତ ଝିଅ। ଗୋଟେ ଜୋରଦାର ତାଳି ହଉ।
ମୋ ବାପାଙ୍କର ବି ସ୍ୱପ୍ନ ଅଛି ମୁଁ ଆଗକୁ ଆହୁରି ପାଠ ପଢ଼ିକି ଗୋଟେ ଲେକ୍ଚରର ହେବି। ମୋର ବି ସ୍ୱପ୍ନ ଅଛି ମୁଁ ଆଗକୁ ପାଠ ପଢ଼ିକି ଆଗକୁ ବଢ଼ିବି। ତା ସହିତ ମୋତେ କବିତା ଲେଖିବା ପାଇଁ ବହୁତ ଭଲ ଲାଗେ। ଆଜି ବି ମୁଁ ଦିଦି ନମ୍ବର ୱାନ୍ ପାଇଁ ଗୋଟେ ଛୋଟ କବିତାଟେ ଲେଖିକି ଆଣିଛି।
ଶୁଣିବା।
ଜି ସର୍ଥାକ୍, ତୁମକୁ ବହୁତ ଧନ୍ୟବାଦ ଆଣିଥିବାରୁ ଏହି ଦିଦି ନମ୍ବର ୱାନ୍ର କାର୍ଯ୍ୟକ୍ରମ। କେତେ ଯେ ଅବଳା, କେତେ ଯେ ଦୁର୍ବଳା ରହିଯାଉଥିଲେ ଘର କୋଣେ, ନିଜର ଗୁଣକୁ ପାଦରେ ଆଡ଼େଇ ଚାଲି ଯାଉଥିଲେ କାଳେ କାଳେ। ହେ ଜି ସର୍ଥାକ୍, ତୁମେ କି ଚମତ୍କାର କଲ, ଗୋଟେ ସାଧାରଣ ଝିଅ ବୋହୂର ଲୁଚି ରହିଥିବା ଅସାଧାରଣ ପ୍ରତିଭାକୁ ପରିପ୍ରକାଶ ପାଇଁ ଦିଦି ନମ୍ବର ୱାନ୍ କାର୍ଯ୍ୟକ୍ରମ ମାଧ୍ୟମରେ ସୁଯୋଗଟେ ଦେଲ। ଲିପି ଦିଦିଙ୍କ ସୁନ୍ଦର ପରିଚାଳନା ଭରିଦେଲା ଆମ ମନରେ ଆହୁରି ଉତ୍କଣ୍ଠା। ପ୍ରକାଶିଲୁ ଆଜି ଆମେ ଆମ ନିଜର କଳାର ନିପୁଣତା। ସେଥିପାଇଁ ଜି ସର୍ଥାକ୍, ତୁମଠାରେ ଆମେ ଚିରଋଣୀ। ସବୁଦିନ ପାଇଁ ଚାଲିଥାଉ ଏଇ ଦିଦି ନମ୍ବର ୱାନ୍ର କାହାଣୀ, ଏହି ଦିଦି ନମ୍ବର ୱାନ୍ର କାହାଣୀ।
ଲଭଲି, ଖୁବ ସୁନ୍ଦର କବିତାଟି।
ଧନ୍ୟବାଦ ଦିଦି।
God bless you.
Thank you ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।